ଓ ସେପଟେ କୁକୁର ଝଗଡ଼ା ଲାଗିଛନ୍ତି। କୁକୁଡ଼ା ମାଂସ, ଛେଳି ମାଂସ, ଘୁଷୁରୀ ମାଂସ, ସବୁ ପ୍ରକାର ମାଂସ ଏଠି ଆଭେଲେବଲ୍। ପ୍ରାୟ ସମସ୍ତେ ପଣସ ଆଣିଛନ୍ତି, ରାସ୍ତାରେ ଆଉ ଚାଲିବାକୁ ଜାଗା ନାହିଁ। ଗାମୁଛା କେତେ ଲେଖା ଭାଇ? ତାଙ୍କୁ ଆଗେ ବସାଅ, ନହେଲେ ହବନି। ଏଠି ସାଦା ପାଣି ବି ଦେଇଛି ଆଉ ତୋରାଣୀରେ କୁଣ୍ଡା ମିଶେଇକି ବି ଦେଇଛି। ଦେଖିବା ଖାଇ ସରଉଛନ୍ତି ନା ନାହିଁ। ସେତେବେଳୁ ବ୍ୟସ୍ତ ହେଉଥିଲେ ଖାଇବା ପାଇଁ। ସ୍ୱାଗତ କରୁଛି ବନ୍ଧୁ ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ବନ୍ଧୁ, କାଲି ପରଦିନ ହେଉଛି ରଜ, ଆଉ ଆମର ମୟୂରଭଞ୍ଜ ଭଳି ଆଦିବାସୀ ବହୁଳ ଅଞ୍ଚଳରେ ରଜ ଗୋଟେ ବହୁତ ଫେମସ୍ ପର୍ବ। ଆଉ ରଜ ସମୟରେ ଆମର ଆଖପାଖ ଅଞ୍ଚଳର ହାଟ ବି ସରଗରମ ହେଇଯାଏ। ସବୁ ଗାଁର ଲୋକ ହାଟ ଯାଆନ୍ତି ଜିନିଷପତ୍ର କିଣାକିଣି କରିବା ପାଇଁ। ଯେତେ ହେଲେ ବି ପର୍ବ ମାନିବା ମାନେ ପଣସ, ମୁଢ଼ି, ମାଂସ ଏସବୁ କିଣାକିଣି କରନ୍ତି। ତେଣୁ ଆଜି ସେମିତି ଗୋଟେ ହାଟକୁ ଯିବା, ରଜ ହାଟ ଦେଖିବା ଆଜି ସେ ହାଟଟା କେତେ ସରଗରମ ଅଛି। ହାଟଟା ଆମ ଘରଠାରୁ ହେଇଯିବ 4-5 କିଲୋମିଟର ଦୂର। ତ ହାଟର ନାଁ ହେଉଛି ସୈଦପୁର ହାଟ। ତେଣୁକରି ଭାବିଲି ଗୋଟେ ଭଲ ହାଟ ଯିବା, ବଡ଼ ହାଟ ଯିବା, ଯେଉଁଠି ବେଶୀ ଲୋକ ଜମା ହେଇଥିବେ, ବହୁତ କିଣାବିକା ଚାଲିଥିବ ଆଉ ବହୁତ ଗୁଡ଼ିଏ ଲୋକ ଏକାଠି ବି ହେଇଥିବେ। ତେବେ ଚାଲନ୍ତୁ ଯିବା ସୈଦପୁର ହାଟ, ଦେଖିବା କେମିତି କ'ଣ ଚାଲିଛି ଆଜିର ରଜ ହାଟ। ଆମର ଏପଟେ ପେଟ୍ରୋଲ ପମ୍ପ ନାହିଁ, ସେଇଥିପାଇଁ ଏଇ ବୋତଲ ତେଲ ହିଁ ଭରସା। ଟିକେ ଅଧିକା ପଡ଼ିବ, ହେଲେ କ'ଣ କରିବା? ପେଟ୍ରୋଲ ପମ୍ପ ଯିବାକୁ ହେଲେ 10 କିଲୋମିଟର ଯିବାକୁ ପଡ଼ିବ, ସେତିକି ବାଟ ତ ତେଲ ବି ପଡ଼ିବ। ତେଣୁ ଏଇପଟେ ଟିକେ ଅଧିକା ଦର ପଡ଼ୁ ପଛେ କିଣିକି ପକେଇଦେବା କଥା। ଆଜି ବନ୍ଧୁ ମୁଁ ଆସିଛି ସୈଦପୁର ହାଟକୁ। ବହୁତ ଗୁଡ଼ିଏ ଜିନିଷ କିଣିବାର ଅଛି। ତା ଭିତରୁ ସାନୁ ପାଇଁ ଚପଲ, ମୋ ପାଇଁ 2ଟା ଗାମୁଛା, ତାପରେ ଆଜି କିଛି ମାଛ ଫାଛ ନେଇକି ଯିବା ହାଟରୁ। ଆଜି ମୁଁ ଆପଣଙ୍କୁ ସୈଦପୁର ହାଟ ପୁରା ଦେଖେଇବି, କେତେ କ'ଣ ଦୋକାନ ଅଛି, କ'ଣ କ'ଣ ସବୁ ଦୋକାନ ଅଛି, ସବୁ ଆପଣଙ୍କୁ ଦେଖେଇବି। ତେବେ ଚାଲନ୍ତୁ ଗୋଟେ ଗୋଟେ କରି ଦୋକାନ ଦେଖିବା ଷ୍ଟାର୍ଟ କରିବା ଆଉ ଜିନିଷପତ୍ର କିଣିବା ଷ୍ଟାର୍ଟ କରିବା। ଏପଟେ ଗୁପଚୁପ ଦୋକାନ ହେଇଛି ଆଉ ଏଇପଟେ ହେଲା ପୁରା ହାଟଟା ଏଇଠୁ ଲମ୍ବିଛି ଓ ସେ ଦୂର ଯାଏଁ। ଏପଟେ ଦୋକାନ କିଛି ନାହିଁ ଆଉ ଏଇପଟେ ହେଲା ସବୁ ଦୋକାନ, ଡ୍ରେସ୍ ଦୋକାନଠୁ ଆରମ୍ଭ କରି ଯେତେ ପ୍ରକାର ଆପଣ ବଜାରରେ ଦୋକାନ ଦେଖୁଛନ୍ତି, ସବୁ ଦୋକାନ ଆମର ଏଇ ହାଟରେ ଅଛି। ରଜ ହାଟ, ତେଣୁ ଖରା ବି ପ୍ରବଳ ହେଉଛି ଆଉ ଲୋକ ବି ପ୍ରବଳ ଆସିଛନ୍ତି। ଆଗକୁ ରାସ୍ତା ପୁରା ଜାମ୍। ଆଉ ଏଇପଟେ ଘୁଷୁରୀ ମାଂସ ବିକ୍ରି ହେଉଛି। ଏଇପଟେ ବି ହାଟଟା ଆରମ୍ଭ ହେଇଛି ଓ ସେଇପଟୁ ଆଉ ଶେଷ ହେଇଛି ଓ ଏପଟ ଲାଷ୍ଟ ସିଆଡ଼କୁ ଦୂରକୁ ବହୁତ ଦୂର ଅଛି ଆହୁରି। ସେ ଯେଉଁ ଗଛ ଦେଖାଯାଉଛି ଓ ସେ ଗଛ ସେ ପର୍ଯ୍ୟନ୍ତ। ଆଉ ଏଇ ରାସ୍ତାର ସବୁ ବ୍ରାଞ୍ଚ ଯାଇଛି ଏପଟ ଭିତର ଭିତରକୁ। ଆଉ ଏଇ ବ୍ରାଞ୍ଚଟା ହେଉଛି କେବଳ ଆମିଷର ବ୍ରାଞ୍ଚ। ଏଇଠି ସବୁ ମାଛ, ଶୁଖୁଆ, ମାଂସ ସବୁ ମିଳେ। ଫାଷ୍ଟ ଶୁଖୁଆ ବିକ୍ରି ହେଉଛି, ତାପରେ ମାଛ, ତା ସେପଟକୁ ମାଂସ। ମାଂସ ଭିତରେ କୁକୁଡ଼ା ମାଂସ, ଛେଳି ମାଂସ, ଘୁଷୁରୀ ମାଂସ, ସବୁ ପ୍ରକାର ମାଂସ ଏଠି ଆଭେଲେବଲ୍। ଦେଖନ୍ତୁ ପୁରା ଶୁଖୁଆ, ବିଭିନ୍ନ ପ୍ରକାରର ଶୁଖୁଆ। ଓ ସେପଟେ କୁକୁର ଝଗଡ଼ା ଲାଗିଛନ୍ତି। ଏଠି ଘୁଷୁରୀ ମାଂସ ବିକ୍ରି ହେଉଛି, ସେଇଥିପାଇଁ କୁକୁର ସେଠି ଝଗଡ଼ା ଲାଗୁଛନ୍ତି। ପୁରା ସେ ଏରିଆ ସମାନ କରିଦେଲେଣି। ଏପଟେ ବ୍ରଏଲର କୁକୁଡ଼ା, ମାଛ, ଶୁଖୁଆ ସବୁ ଏକାଠି ଗୋଟେ ଜାଗାରେ ହେଇଛନ୍ତି, ତ ସେଇଥିପାଇଁ ଏତେ ଜାମ୍ ଜାଗାଟା। ମାଛ ଟିକେ ନେଇକି ଯିବା କହିଥିଲେ, ମାଛ, ଛୋଟ ମାଛ ପଚାରିବା କେତେ କ'ଣ ରେଟ୍। କେତେ ଲେଖା? 160 1 କେଜି। ଆଚ୍ଛା, ଆଉ ପୁଠି ମାଛ ପୁଠି ନୁହଁ ନା? ᱩᱱᱠᱩ ᱫᱚ ᱯᱩᱴᱷᱤ ᱵᱟᱝ ᱠᱟᱱᱟ ᱠᱭᱟ? ᱵᱟᱝ ᱠᱟᱱᱟ ᱠᱚ, ᱚᱱᱟᱜᱤᱧ ᱢᱮᱱᱮᱫᱼᱟ, ᱩᱱᱠᱩ ᱫᱚ ᱢᱟᱨᱟᱝ ᱜᱮᱭᱟ ᱠᱚ, ᱵᱟᱠᱚ ᱟᱹᱜᱩ ᱠᱟᱜ ᱠᱚᱣᱟ ᱯᱩᱴᱷᱤ ᱫᱚ ᱥᱮ᱾ ଏଇ ମାଛ କେତେ ହେଲା ଭାଇ ଏଇଟା?
250, 30, 500, 50।
ମୟୂରଭଞ୍ଜରେ ରଜରେ ମୁଢ଼ି ପଣସ ଖାଆନ୍ତି, ସେଇଥିପାଇଁ ଆଜି ହାଟରେ ପ୍ରାୟ ସମସ୍ତେ ପଣସ ଆଣିଛନ୍ତି ବିକିବା ପାଇଁ। ହାଟ ଧୀରେ ଧୀରେ ଆହୁରି ଭିଡ଼ ହେଇକି ଆସୁଛି। ଦେଖନ୍ତୁ ଏଇଠୁ କେତେ ଜାମ୍, ରାସ୍ତାରେ ଆଉ ଚାଲିବାକୁ ଜାଗା ନାହିଁ। ଆଉ ଏଇପଟେ ଦେଖନ୍ତୁ, ଯେଉଁ ବୁରା ଦେଖୁଛନ୍ତି, ଏଗୁଡ଼ା ସବୁ ହେଉଛି ମୁଢ଼ି ବୁରା, ଆମର ମୟୂରଭଞ୍ଜର ଫେମସ୍ ମୁଢ଼ି ମାଂସ। ଗାମୁଛା କେତେ ଲେଖା ଭାଇ? ନା ନା, ଏଇ ଛୋଟ ଛୋଟ ଏଗୁଡ଼ା କେତେ ବଡ଼ ହବ? ଗାଧୁଆ ପାଧୁଆ ପାଇଁ, ଗାଧୁଆ ପାଧୁଆ। ଇଏ କେତେ ରେଟ୍? ଇଏ କେତେ ରେଟ୍? ଇଏ
ଇଏ ଆପଣଙ୍କୁ ଲାଗିବ 65 ଟଙ୍କା, ସେ ଆସିବ 110।
110, 65। ପୁରା ପତଳା ଆର ପାର ଦେଖାଯାଉଛି, ସେ ଘର ଗଛ ଫଛ ସବୁ ଦେଖାଯାଉଛି।
ୟାର ମାଲ ଧରିକି ଦେଖୁন, ତା ମାଲ ଧରିକି ଦେଖୁন, ଇଏ ଫେନ୍ସି ହବ।
ନା, ମାଲଟେ ନୁହଁ, ପତଳା ମୋଟା ଆସୁଛି ନା, ଗାଧେଇଲା ବେଳେ ଯଦି ଆମେ ପୁରା ପତଳାଟା ତାହେଲେ
ଏଇସବୁ ନେଇଯାଅ। ଇଏ କହିତେ ହବନି, ଏଇଟା ୟୁଜ୍ ବି ହେଲା, ଦେହରେ ପକେଇଲା ବେଳେ ବି ସଫ୍ଟ କନା ରହିବ, ଲମ୍ବା ହବ, ଆରାମସେ ହବ ଆପଣଙ୍କର।
ଏଇ ଗାମୁଛା କେତେ କହୁଛ?
140 ଟଙ୍କା।
140।
ଭାଇ, ଏଇଟା ଅନ୍ୟ କଲର ନାହିଁ।
ଏମିତିର ଅଲଗା କଲର ଅଛି ଆଉ ଗୋଟେ? ହଁ, ଦିଟା ନେବା, ଅଲଗା ଅଲଗା କଲର ନେଲେ ଭଲ।
ଦିଅ ନା ଅଲଗା କଲର୍। ଏ ଦେଖ, ସେଇ ଦୁଇଟା ନେଇଯାଅ, ବେଷ୍ଟ କଲର୍ ଏଇଟା ହେଉଛି, ଜେଣ୍ଟାଲ ଜିନିଷ, ଭଲ ଲାଗିବ।
କାଢ଼ ଭାଇ, କାଢ଼।
ଏଇଟା ଆଉ ଏଇଟା ଭିତରେ ଫରକ ଅଛି ନା ସେମ୍?
Same same.
ଇଏ ଜାମା ᱠᱮᱫ ᱞᱮᱠᱟ 1000 ᱴᱟᱠᱟ ᱨᱮᱱᱟᱜ ᱵᱤᱱ ᱞᱟᱹᱭᱮᱫ ᱛᱟᱭᱟ᱾
ଏଇଟା ଟିକେ ଟାଣିଲ ଦେଖି କେମିତି ଦେଖାଯାଉଛି, ଲମ୍ବା କଲ।
ସେମ୍ ଆଜ୍ଞା,
14 2 28।
ଏଇଟା ଆଉ କହିତେ ହବନି, ୟୁଜ୍ କରିକି ଆପଣ ସେଇଠି ଯିବା ଆସିବା ଦେହରେ ପକେଇବେ।
ସମାନ ଲମ୍ବା ସମାନ ଅଛି ନା?
ସେମ୍ ସେମ୍ ରହିବ ଆଜ୍ଞା, ଟିକେ ବି ଏପଟ ସେପଟ ହବନି।
ଦୁଇଟାକୁ କେତେ ନବ?
ଦୁଇଟାକୁ 240 ଦେବ।
ପୁରା 200 କରିଦିଅ।
200 ଟଙ୍କା ହବ।
220 ଦେବା, 220 ହେଲା। ଦେଖ, ଦୁଇଟା ଆଗ ଗାମୁଛା ଆମର ଏକା ସାଙ୍ଗରେ ଖରାପ ହେଇଗଲା, ହେଲା। ଆଉ କ'ଣ କରିବା, ଦୁଇଟା ତ ଦରକାର ଗାଧୋଇବା ପାଇଁ, ଗୋଟେ ଗାମୁଛାରେ ହବନି। ତ ଭାଙ୍ଗି ଦିଅ, ହେଁ, ଭାଙ୍ଗିକି ବ୍ୟାଗରେ ପୁରେଇ ଦିଅ। ଆମର ମୟୂରଭଞ୍ଜ ଟ୍ରାଡିସନାଲ ଶାଢ଼ୀ ସବୁ ବିକ୍ରି ହଉଛି।
আর 20 টাকা পাবেন।
220ରେ ଦୁଇଟା ଗାମୁଛା ନଉଛି। ଗାମୁଛା ହେଇଗଲା, ମାଛ ହେଇଗଲା, ଏବେ ରହିଲା ଚପଲ। ବାକି ଚପଲ କିଣିଲା ପରେ ମଟର ଘୁଗୁନି ଖାଇବା। ଆଜିର ହାଟ ଭିଡ଼ରେ ଲକ୍ଷ୍ମୀ ବସ୍ ପଳେଇ ଆସିଲେ ଭାଇ। ମାଉସୀ, ଯିବ ନା କ'ଣ? ବସ୍ ଗାଡ଼ି ଠିଆ ହେଲେ ତ ଯିବ।
ସେ ଚକା ତଳେ ରହୁଛ, ଚାଲିକି ଯିବ।
ତାଙ୍କୁ ଆଗେ ବସାଅ, ତାଙ୍କୁ ଆଗେ ଉଠାଅ, ନହେଲେ ହବନି। ହଉଛି ସେ ଚପଲ ଏଇଟା ନେବା। ଏଇପଟେ ବାହାରେ ଚପଲ ଦୋକାନ ଅଛି। ନ କୁସିଆ କାନା କେତେ କେତେ କହୁଛ ଏଇଟା ଚପଲ?
ଏଟା 270 ଅଛି, ସେ 50 ହଉଛି।
200 ଟଙ୍କା ଦବା, ଆଉ 20 ଟଙ୍କା ଦିଅ।
ମୋହର ପାଇଁ ନାହିଁ ନା, ମୁଁ ଏଇଗା ପିନ୍ଧିବି ନା।
ହାଟରୁ କିଣାକିଣି ସବୁ ସରିଯାଇଛି। ବାକି ଆଜି ହାଟରେ ହାଣ୍ଡିଆ ଭାଟି କେହି ଆସିନାହାନ୍ତି, କାହିଁକିନା ରଜ ସକାଶେ ତ ସମସ୍ତଙ୍କର ଘରେ ଘରେ ହାଣ୍ଡିଆ ହେଇଛି। ତେଣୁ ହାଣ୍ଡିଆ ଭାଟି ଆଜି ଜଣେ ମାତ୍ର ଆସିଥିଲେ, ତାଙ୍କର ବହୁତ ଶୀଘ୍ର ସରିଗଲା। ଏବେ ବାକି ରହିଲା କୋଉଠି ଯାଇକି ଗୋଟେ ଘୁଗୁନି ମଟର ଖାଇକି ଘରକୁ ଯିବା। ଆନୁ କୁଆଡ଼େ ପଳେଇଗଲା, ହାଟ ଭିତରେ ହଜେଇ ଦେଲି ତାକୁ। ଏଇଠି ଘୁଗୁନି ମଟର ଖାଉଛି। ଏଇ ବାପା ᱪᱮᱫ ᱠᱟᱱᱟ ᱱᱚᱣᱟ ᱫᱚ?
ପକୁଡ଼ି।
ଲଙ୍କା କେତେ ପକେଇଛ?
ଲଙ୍କା ପତଳା ଦେଇଛି, ଯିଏ କହିବ ପତଳା ଦେଇଛି।
ପତଳା ଦେଇଛ? ହଉ, 10 ଟଙ୍କାର ଦବ। ହଁ।
ଯିଏ କୁହେ ତାକୁ ଦିଆ, ନହେଲେ ନାହିଁ।
ହଁ, ଏବେ କାହିଁକିନା ତୁମର ସେ ଡବାଟାରେ ଅଲରେଡି ବହୁତ ଲଙ୍କା ଲାଗିଛି। ଗୁଲଗୁଲା ᱛᱤᱱᱟᱹᱜ ᱠᱟᱛᱮ?
10 টাকা না 6টি।
ᱱᱚᱣᱟ ᱛᱤᱱᱟᱹᱜ ᱠᱟᱛᱮ? ᱜᱩᱞᱜᱩᱞᱟ 10 ᱴᱟᱠᱟ ᱨᱮ ᱟᱨ ᱱᱚᱣᱟ ᱢᱤᱫᱴᱮᱱ 20 ᱴᱟᱠᱟ ᱨᱮ।
ଦୁଇଟା ଦବା ହେଲା, ଗୋଟେ ଖାଇବା ଆଉ ଗୋଟେ ପ୍ୟାକ୍ କରିଦେବ।
ᱛᱤᱱᱟᱹᱜ ସବୁ କିଣାକିଣି ସରିଗଲା, ଛୋଲା ମଟର ବି ଲାଷ୍ଟରେ ଖାଇଦେଲୁ। ଆଉ ଏବେ ପାଟି ରାଗ ହେଇଯାଇଛି, କୋଉଠି ପାଣି ନହେଲେ ଆଇସ୍କ୍ରିମ୍ ଟିକେ ଖାଇଦେଇକି ପଳେଇବା ଘରକୁ ସିଧା। ଆଇସ୍କ୍ରିମ୍ ବାଲା ବି ତାର ସରିଗଲା, ପଳେଇଲା। ଏବେ ସିଧା ପଳେଇବା ଘରକୁ। ଲୋକ କେମିତି ଫେରୁଛନ୍ତି, ପୁରା ଜାମ୍ କରିଦେଇଛନ୍ତି ରାସ୍ତା, ଆଉ ଗାଡ଼ି ବି ଦି ସାଇଡ଼୍ ରଖିଦେଇକି ଏରିଆ ପୁରା କଭର କରିଦେଇଛନ୍ତି। ଆମର ହାଟ ଆପଣଙ୍କୁ ପସନ୍ଦ ଆସିଲା ନାହିଁ ତ ମତାମତ ମାଧ୍ୟମରେ ଲେଖିକି ଜଣାଇବେ। ଆପଣ ଓଡ଼ିଶାର କେଉଁ ଏରିଆରୁ ଦେଖୁଛନ୍ତି ତ ସେ ବିଷୟରେ ବି ଲେଖି ଜଣାଇବେ। ଆଜିର ଭିଡ଼ିଓରେ ଏତିକି, ଦେଖା ହବ ପୁଣି ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ଯାଏଁ ରହୁଛି, tata, bye bye, take care.